Welcome my Krishi Mishi channel. କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଏଠାରେ ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ଆଣିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ରେସିପିଟି ହେଉଛି ପନିର ପକୋଡ଼ା। ପନିର ପକୋଡ଼ା କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ପ୍ରଥମେ କିଛି ପନିର ନେବା, କିଛି ଲୁଣ ନେବା, ବେସନ ଏବଂ ଖାଇବା ସୋଡ଼ା। ଏବଂ ଏହା ଯେହେତୁ ମୁଁ ବିନା ପିଆଜ ରସୁଣରୁ କରୁଛି, ତ ପୂର୍ବରୁ ମୁଁ କଞ୍ଚା ମରିଚ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ କରିକି ରଖିଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି ଏବଂ ତେଲକୁ ଗରମ କରିବା ପାଇଁ ଛାଡ଼ିଦେଲି। ଏହା ଗରମ ହେବା ଭିତରେ ଆମେ ପନିରଟିକୁ ଗୋଳେଇ ଦେବା। ଆସନ୍ତୁ, ପ୍ରଥମେ ଏବେ ଆମେ ବେସନ ନେବା। ବେସନ ମୁଁ 3 ଚାମଚ ନେଲି। ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ପିଞ୍ଚ ଖାଇବା ସୋଡ଼ା ଏବଂ ଅଦା ଆଉ ଲଙ୍କାର ପେଷ୍ଟଟା। ଆପଣଙ୍କର ରାଗ ଅନୁଯାୟୀ ଅଦା ରସୁଣ ପେଷ୍ଟଟା ନେଇପାରିବେ, ଅଦା ଆଉ ମରିଚର ପେଷ୍ଟଟା। ବର୍ତ୍ତମାନ ଏହାକୁ ମିକ୍ସ କରିଦେବା ଅଳ୍ପ ପାଣି ଦେଇକିରି। ଏହାକୁ ଭଲ ଭାବରେ ଫେଣ୍ଟି ଦେବା ଏବଂ ଏହା ଯେମିତିକି ବେଶୀ ପାଣିଆ ନ ହୁଏ ତାହା ଦେଖିକି ପାଣି ଦେବା। ବର୍ତ୍ତମାନ ଏବେ ଏହାର ପ୍ରସ୍ତୁତି ହେଇଗଲାଣି। ତ ଏହିପଟେ ଏବେ ଆମର ତେଲ ତାତିଗଲାଣି। ବର୍ତ୍ତମାନ ଏବେ ଆମେ ପନିରଟିକୁ ପକାଇଦେବା। ମଝିରେ ମଝିରେ ଏପଟେ ସେପଟେ ଟିକେ ଘାଣ୍ଟି ଦେଉଥିବେ, ଯେଉଁଦ୍ୱାରା କି ପନିରଟି କଞ୍ଚା ରହିବ ନାହିଁ, ସଠିକ୍ ଭାବରେ ମିଶ୍ରଣ ହୋଇଯାଇଥିବ। ବର୍ତ୍ତମାନ ଏବେ ଆମ ପନିରଟି ପ୍ରସ୍ତୁତି ହେଇଗଲାଣି, ତ ଏହାକୁ ଛାଣିଦେବା। ବର୍ତ୍ତମାନ ଏବେ ଆମର ପନିର ପକୋଡ଼ା ରେଡ଼ି ହେଇଗଲାଣି। ଏହାକୁ ଟମାଟୋ ସସ୍ ଦ୍ୱାରା ନିଶ୍ଚିତ ଭାବେ ଖାଇବେ। ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବେ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।